ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହର୍ବଦୋଷ ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନଦୋକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ। ତ ଆପଣମାନେ ଜାଣିଛନ୍ତି, ଗୀତାର ସିଦ୍ଧାନ୍ତ ଅନୁସାରେ ମାସାନାଂ ମାର୍ଗଶିରସ୍ମି, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମାର୍ଗଶିର ଏବଂ ପୂଜାମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମହାଲକ୍ଷ୍ମୀ ପୂଜା। ସିଏ ହେଉଛନ୍ତି ପରମ ବ୍ରହ୍ମ ସ୍ୱରୂପିଣୀ ମହାଲକ୍ଷ୍ମୀ। ସିଏ ହେଉଛନ୍ତି ରାଜରାଜେଶ୍ୱରୀ। ସିଏ ହେଉଛନ୍ତି ସମସ୍ତ ରିଦ୍ଧି ସିଦ୍ଧିର ହେଉଛନ୍ତି ଅଧିଷ୍ଠାତ୍ରୀ। ଏବଂ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଉତ୍ତର ପାର୍ଶ୍ୱରେ ବିରାଜମାନ ହେଉଛନ୍ତି କିଏ? ମହାଲକ୍ଷ୍ମୀ। ସମସ୍ତ ଭକ୍ତମାନେ ଯୋଡ଼ ହସ୍ତରେ ଜଣାଣ କରୁଛନ୍ତି ଏବଂ ମା ହେ ପଡ଼ିଦେଇ ସାନ୍ତାଣୀ, ତୁମେ ଟିକେ ଆମ ଉପରେ କୃପା କର। କୃପା କଟାକ୍ଷରେ ମାଗ ଚାହିଁ ଦେଲେ ଥରେ, ଘୁଞ୍ଚିବ ଦୁଃଖ ଦୁର୍ଦ୍ଦଶା ତୁମ୍ଭ ପ୍ରସାଦରେ। କେଉଁ ପୁଷ୍ପ ନେଇ ମୁହିଁ ପୂଜିବି ଚରଣ, ହୃଦ ପଦ୍ମେ ବିଜେ କର ଏହି ନିବେଦନ। ଯୋଡ଼ ହସ୍ତରେ ଜଣାଣ କରୁଛନ୍ତି, ମା ପଡ଼ିଦେଇ ସାନ୍ତାଣୀ, ହେ ଜଗତ ଜନନୀ, ହେ ଅନ୍ନପୂର୍ଣ୍ଣା, ତୁମର ଯଦି କୃପା ହବ, କରୁଣା ହବ, ଦୟା ହବ, ତାହେଲେ କ'ଣ ହବ? ମୋର ଘରୁ ଏବଂ ଗ୍ରାମରୁ, ଜିଲ୍ଲାରୁ, ରାଜ୍ୟରୁ ଏବଂ ଦେଶରୁ ଅଭାବ ଅନାଟନ ଦୂରୀଭୂତ ହେବ। ତୁମକୁ ମୁଁ ଆଉ କ'ଣ କରିବି? ଜଣାଣ କରିବି, ପ୍ରାର୍ଥନା କରିବି, ବିନତି କରିବି, ଗୁହାରି କରିବି। କାହିଁକି? ତୁମର ପ୍ରସାଦରୁ, ତୁମର କରୁଣାରୁ ଏ ଜଗତ ହେଉଛି ପୁରା ହାତରେ ଚାଲୁଛି, ଆତଯାତ ହେଉଛି। ତାହେଲେ ଏଇଠି ଗୋଟେ କଥା ଦେଖିବା। ଏ ଯେଉଁ ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର, ଆମ ସନାତନ ପୁରାତନ ହିନ୍ଦୁ ଧର୍ମ ନିୟମ ଅନୁସାରେ ଆମେ ବର୍ଷରେ ପ୍ରାୟ ତିନିଥର ନୂଆଖାଇ କରୁ। ଗୋଟେ ହେଲା ଗଣେଶ ପୂଜାର ମାନେ ପରବର୍ତ୍ତୀ ଦିନ ହେଉଛି, ସେଇଦିନ ହେଉଛି ନୂଆଖାଇ ଏବଂ ଦଶହରାକୁ ମଧ୍ୟ ନୂଆଖାଇ। ଏବଂ ଯେଉଁମାନେ ଏଇ ଦୁଇ ସୁଯୋଗରେ ନୂଆଖିଆ କରିନାହାନ୍ତି, ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାରରେ ନୂଆ ଖାଆନ୍ତି। ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଏବଂ ନୂତନ ଚାଉଳରେ କ୍ଷୀରି ପ୍ରସ୍ତୁତ କରି ଇଷ୍ଟ ଦେବଙ୍କୁ ଅର୍ପଣ କରନ୍ତି। ସେଇଦିନ ଘଣ୍ଟ ଘଣ୍ଟା ନାଦରେ, ହୁଳହୁଳିରେ, ଶଙ୍ଖନାଦରେ ଘରଟି କ'ଣ ହୁଅନ୍ତା ଭରପୁର ହେଇଥାଏ। ସମସ୍ତଙ୍କ ଭିତରେ ଏକ ଆନନ୍ଦ ଉଲ୍ଲାସ। କାହିଁକି? ଏ ବର୍ଷକୁ ଥରେ ମା ଆସିଛି ଜାଣି କମ୍ପି ଉଠେ ଧରଣୀ। ମାଙ୍କର ଆସିବା ଜାଣି ଏ ଯେଉଁ ଧରଣୀ ରାଣୀ ପୁଲକିତ ହେଉଛନ୍ତି, ସମସ୍ତଙ୍କ ମନରେ ଏକ ଅପରୂପ ଆନନ୍ଦ ସଞ୍ଚାରିଛି। କାହିଁକି? ଆମେ ଆଜି ନବାନ୍ନ ଖାଇବା, ପରିବାର ସମସ୍ତେ ବସି ଶୁକ୍ଳ ବସ୍ତ୍ର ପରିଧାନ କରି ମହାଲକ୍ଷ୍ମୀଙ୍କ ପାଖରେ ଜଣାଣ କରୁଛନ୍ତି। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୁଖ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ର ବୁଦ୍ଧି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ହେ ମା ପଡ଼ିଦେଇ ସାନ୍ତାଣୀ, ତୁ ଟିକେ କୃପା କଟାକ୍ଷରେ ଚାହିଁତା ଏବଂ କରୁଣାର ସହିତ ଚାହିଁତା, ମୁଁ ତୁମକୁ କେଉଁ ପଦ୍ମ ଫୁଲ ଦେବି, କେଉଁ ପୁଷ୍ପ ଦେବି? କିନ୍ତୁ କିଛି ନହେଲେ ମୋର ହୃଦୟ ରୂପକ ପଦ୍ମ ମୁଁ ଖାଲି ରଖିଛି ଏବଂ ମୋର ହୃଦୟ ରୂପକ ପଦ୍ମ ଫୁଲରେ ତୁମେ ଯଦି ବିରାଜମାନ କରିବ, ତାହେଲେ ମୁଁ ସନ୍ତୁଷ୍ଟ ହେବି। କିନ୍ତୁ ଗୋଟେ କଥା କହୁଛି, ତୁମର ଲୀଳା ଅନନ୍ତ, କୃପା ଅନନ୍ତ ଏବଂ କରୁଣା ମଧ୍ୟ ଅନନ୍ତ। କାହିଁକି ନା ଯେଉଁ ଭକ୍ତ ଯେଉଁ ଭାବେ ତୁମ୍ଭଙ୍କୁ ଡାକଇ, ତା ଭାବକୁ ଜାଣୁଅଛ ପ୍ରଭୁ ମହାମାଇ। କମଳ ଲୋଚନୀ ମାତା ବିଷ୍ଣୁଙ୍କ ଘରଣୀ, ଅଭୟ ପ୍ରଦାନ କର କରୁଛି ଦଇନି। କେ ବର୍ଣ୍ଣି ପାରିବ ତୁମ ମହିମା ଅପାର, ପଡ଼ିଦାତ୍ରୀ ରୂପେ ମାତା ଜଗତରେ ସାର। ମାନେ ଆ ବ୍ରହ୍ମ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ପ୍ରେମର ସହିତ, ଉନ୍ମାଦନାର ସହିତ, ଆଗ୍ରହର ସହିତ ମହାଲକ୍ଷ୍ମୀଙ୍କୁ ଜଣାଣ କରୁଛନ୍ତି। କାହିଁକି? ସିଏ ହେଉଛନ୍ତି ରିଦ୍ଧି ସିଦ୍ଧିର ହେଉଛନ୍ତି ଅଧିଷ୍ଠାତ୍ରୀ।
ଏବଂ ସେ ସମୁଦ୍ର ମନ୍ଥନ ସମୟରେ ଆବିର୍ଭାବ ହେଇଥିଲେ ଏବଂ ସେ ବରୁଣ ନନ୍ଦିନୀ ରୂପରେ ବିଦିତା ଏବଂ ତାଙ୍କର ମୁଖ ପଦ୍ମ, ଅଧର ପଦ୍ମ, ହସ୍ତ ପଦ୍ମ, ପାଦ ପଦ୍ମ, ସେ ପଦ୍ମାସନରେ ବିଜେ କରିଛନ୍ତି। କି ଭାବରେ ଚଣ୍ଡାଳୁଣୀ ପୂଜାର୍ଚ୍ଚନା କଲା, ତା ଦୁଆରେ ବିଜେ କଲା, କୃତ୍ୟ କୃତ୍ୟ ହେଲା। କରୁଛି ବିଜୟ ସଦା ଚରଣ ବନ୍ଦନା, ଭକ୍ତଙ୍କୁ ଆଶିଷ ଦିଅ ଏତିକି ପ୍ରାର୍ଥନା, ଭକ୍ତଙ୍କୁ ଆଶିଷ ଦିଅ ଏତିକି ପ୍ରାର୍ଥନା।